ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଭୟଙ୍କର ସୁପର ଟାଇଫୁନ୍। ଫିଲିପିନ୍ସ ପାଖ ସମୁଦ୍ରରେ କେନ୍ଦ୍ରୀଭୂତ ଅଛି super typhoon Hinnamnor. Philippines Atmospheric Geophysical and Astronomical Services Administration ବା PAGASA ଅଞ୍ଚଳ ଦେଇ ଗତି କରୁଛି ହିନାମନୋର। ପବନର ବେଗ ଘଣ୍ଟା ପ୍ରତି ରହିଛି 185 କିଲୋମିଟର। କାଲି ଫିଲିପିନ୍ସ ଏରିଆ ଅଫ୍ ରେସ୍ପନ୍ସିବିଲିଟି ଭିତରେ ପ୍ରବେଶ କରିବ। ଜାପାନର ଓକିନାୱା ପାଖ ଦେଇ ଅତିକ୍ରମ କରିବ ସୁପର ଟାଇଫୁନ୍ ହିନାମନୋର। କାଟାଗୋରୀ 4 ସୁପର ଟାଇଫୁନ୍ର ରୂପ ନେଇଛି। ଫିଲିପିନ୍ସ ଓ ଜାପାନ ଏହି ଟାଇଫୁନ୍ ଉପରେ ନଜର ରଖିଛନ୍ତି। ଏହା ହେଉଛି 2022ର ସବୁଠାରୁ ଶକ୍ତିଶାଳୀ ଟାଇଫୁନ୍। ତ ପୁଣି ଥରେ କହି ରଖୁଛୁ, ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଭୟଙ୍କର ସୁପର ଟାଇଫୁନ୍ ଦେଖିବାକୁ ମିଳୁଛି। ଫିଲିପିନ୍ସ ପାଖ ସମୁଦ୍ରରେ ବର୍ତ୍ତମାନ କେନ୍ଦ୍ରୀଭୂତ ରହିଛି ସୁପର ଟାଇଫୁନ୍ ହିନାମନୋର ଏବଂ Philippines Atmospheric Geophysical and Astronomical Services Administration ବା PAGASA ଅଞ୍ଚଳ ଦେଇ ଗତି କରୁଛି ହିନାମନୋର ଏବଂ ପବନର ବେଗ ବର୍ତ୍ତମାନ ଘଣ୍ଟା ପ୍ରତି 185 କିଲୋମିଟର ବେଗ ରହିଛି ଏବଂ କାଲି ଫିଲିପିନ୍ସ ଏରିଆରେ ଅଫ୍ ରେସ୍ପନ୍ସିବିଲିଟି ଭିତରେ ଏହା ପ୍ରବେଶ କରିବ। ଜାପାନର ଓକିନାୱା ପାଖ ଦେଇ ଏହା ଅତିକ୍ରମ କରିବ ଏବଂ କ୍ୟାଟାଗୋରୀ 4 ସୁପର ଟାଇଫୁନ୍ର ରୂପ ନେଇଛି ହିନାମନୋର। ତେବେ ଫିଲିପିନ୍ସ ଏବଂ ଜାପାନ ଏହି ଟାଇଫୁନ୍ ଉପରେ ନଜର ରଖିଛନ୍ତି। ଏହା ହେଉଛି କାରଣ 2022ର ସବୁଠାରୁ ଶକ୍ତିଶାଳୀ ଟାଇଫୁନ୍। ପ୍ରଶାନ୍ତ ମହାସାଗରରେ ଭୟଙ୍କର ରୂପ ନେଉଛି ସୁପର ଟାଇଫୁନ୍ ଏବଂ ଫିଲିପିନ୍ସ ପାଖ ସମୁଦ୍ରରେ ବର୍ତ୍ତମାନ କେନ୍ଦ୍ରୀଭୂତ ରହିଛି ସୁପର ଟାଇଫୁନ୍ ହିନାମନୋର। ଅଧିକ ଆଲୋଚନା ପାଇଁ ଆମ ସହିତ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ପବନର ବେଗ କେତେ ନେଇ ଆଗରେ ବଢୁଛି ଟାଇଫୁନ୍, କିଭଳି ଚିତ୍ର ଆକଳନ କରୁଛନ୍ତି ଆପଣ, କ'ଣ ସୂଚନା ଆସୁଛି ବାବଦରେ?
ବର୍ତ୍ତମାନ ତାର ଯୋଉ ଲେଟେଷ୍ଟ ପବନର ବେଗ ଅଛି 240 ରୁ 250 କିଲୋମିଟର ପର ଆୱାର ଅଛି। ଆଉ ସିଏ ନିୟର ଆବାଉଟ 25 ରୁ 27 କିଲୋମିଟର ପର ଆୱାରରେ ପଶ୍ଚିମ ଦିଗରେ ଅଗ୍ରସର ହଉଛି। ତାର ଯୋଉ ନେକ୍ସଟ ଡେଷ୍ଟିନେସନ ଲ୍ୟାଣ୍ଡ ପଏଣ୍ଟ ହଉଛି ଆମର ଯୋଉ ଓକିନାୱା ଆଇଲ୍ୟାଣ୍ଡ, ତା ସହିତ ଆମର ଆଉ ଗୋଟେ ଆଇଲ୍ୟାଣ୍ଡ ହଉଛି ଦାୟୋତିଜିମା ଆଉ ମିନାମି, ଏଇ ସବୁ ଆଇଲ୍ୟାଣ୍ଡ କୁ ବର୍ତ୍ତମାନ ସେ ଇମ୍ପାକ୍ଟ କରିବା ଆରମ୍ଭ କରିବ। ତା ସହିତ ବି ତାଇୱାନ କୁ ବି ଇମ୍ପାକ୍ଟ କରିବ। କିନ୍ତୁ ସେ ନେକ୍ସଟ ଯୋଉ 48 ଘଣ୍ଟା ଆସୁଛି ସେଇଟା ବହୁତ କ୍ରୁସିଆଲ। ସେଇ ଜାଗାରେ ସେ ଷ୍ଟଲ୍ ହେଇଯାଉଛି, ସେ ସ୍ଥିର ହେଇଯାଉଛି, ସେଇଟା ମୋର ଡେଞ୍ଜରସ୍ ଓକିନାୱା ଆଇଲ୍ୟାଣ୍ଡ କୁ ଆଉ ନିୟର ବାଇ ଯୋଉ ଆଇଲ୍ୟାଣ୍ଡ ମାନେ ଅଛନ୍ତି। ତେଣୁ ସେଇଟା ମନିଟର କରିବାକୁ ପଡିବ। ତାପରେ ସେ 3 ତାରିଖ 4 ତାରିଖ ଆଡେ ସେ ଟର୍ନ କରୁଛି ନର୍ଥ ଆଡେ, ଯୋଉଟା କି କୋରିଆ ଆଉ ମେନଲ୍ୟାଣ୍ଡ ଜାପାନ ଏଇ ଦିଟା ଏରିଆ ଇମ୍ପାକ୍ଟ କରିବାର ସମ୍ଭାବନା ରହୁଛି। କିନ୍ତୁ ସେତେବେଳକୁ ତାର ଯୋଉ ତୀବ୍ରତା ଅଛି ରିଡ୍ୟୁସ ହେଇଯିବାର ଚାନ୍ସେସ୍ ରହୁଛି।
ସାର୍, ଏହାକୁ 2022ର ସବୁଠୁ ଶକ୍ତିଶାଳୀ ଟାଇଫୁନ୍ ବୋଲି କାହିଁକି କୁହାଯାଉଛି? ଏହାର ଆକାର
ସେଠି ତ ଟାଇଫୁନ ଆସେ, କିନ୍ତୁ ଏଇ ଯୋଉ ସୁପର ଟାଇଫୁନ ଯୋଉଟା 220 କିଲୋମିଟର ପର ଆୱାର ରୁ ଅଧିକା, ସେଇଟା ହିଁ ଏଇ ସିଜନ ର most powerful storm across the basin. ଆପଣ ପାସିଫିକ ଦେଖନ୍ତୁ, ଆଟଲାଣ୍ଟିକ ଦେଖନ୍ତୁ ଆଉ ଇଣ୍ଡିଆନ ଓସେନ ଦେଖନ୍ତୁ, ଆକ୍ରସ୍ ଦ ବେସିନ ରେ most powerful storm super typhoon ଯୋଉ କାଟାଗୋରୀ। ତେଣୁ ସେଇ କାଟାଗୋରୀ ସେ ଆହୁରି ମେଣ୍ଟେନ କରୁଛି, ଆହୁରି 3-4 ଦିନ ମେଣ୍ଟେନ କରିବ। ଆଉ ତାପରେ ସେ ସ୍ଥିର ହେଇଯାଉଛି ସେ ଆଇଲ୍ୟାଣ୍ଡ ଉପରେ। ତେଣୁ ବହୁତ ପ୍ରୋଲଙ୍ଗ ଇମ୍ପାକ୍ଟ ଦେଇପାରେ ଓକିନାୱା ଆଇଲ୍ୟାଣ୍ଡକୁ। ତାପରେ ଯେତେବେଳେ ନର୍ଥକୁ ଉଠିବ ସେତେବେଳେ ରାୟୁକୁ ଆଇଲ୍ୟାଣ୍ଡ ଜାପାନର, ଆଉ ସେତେବେଳେ ମନିଟର କରିବାର ଅଛି ଯେ ତାର ଷ୍ଟ୍ରେନ୍ଥ କେତେବେଳେ ରହୁଛି କି କାଟାଗୋରୀ 4 ରହିବା ବି ବହୁତ ଡେଞ୍ଜରସ୍। ନେକ୍ସଟ ତାର ଟାର୍ଗେଟ ରହିବ ସାଉଥ କୋରିଆ ଆଉ ଜାପାନ। ତେଣୁ ବହୁତ କ୍ରିଟିକାଲ ନେକ୍ସଟ 72 ଘଣ୍ଟା ସେ ଆଇଲ୍ୟାଣ୍ଡ ପାଇଁ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଯୋଡ଼ି ହୋଇ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।